ଆଜି ମୁଁ ଏକ ଗଛ ମୂଳ, ଆମ୍ବ ଗଛ ମୂଳରେ ବସି ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। କାରଣ ଏଇ କିଛି ଦିନ ହେବ ପରିବେଶ ଦିବସ ଯାଇଛି। ଏହି ପରିବେଶ ଦିବସରେ ଅନେକ ସାମାଜିକ ସଂଗଠନ ମାନେ ଯଥାସମ୍ଭବ ଚେଷ୍ଟା କରିଛନ୍ତି ଯେ ପରିବେଶ ସନ୍ତୁଳିତ ରଖିବା ପାଇଁ ଗଛ ବୃକ୍ଷଲତାର କେତେ ଚାରା ରୋପଣ କରିଛନ୍ତି ଏବଂ ପରିବେଶକୁ ଅତି ସବୁଜ ବନରେ ପରିଣତ କରିବା ପାଇଁ ସାମାଜିକ ସଂଗଠନ ଗୁଡ଼ିକ ତତ୍ପରତା ପ୍ରକାଶ କରିଛନ୍ତି। ଆମେ ମଧ୍ୟ ଏଇଭଳି କାମକୁ ଗୁରୁତ୍ୱ ଦେଇ ଆସୁଛୁ। ପ୍ରତ୍ୟେକ ଯେତେବେଳେ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେକୌଣସି ଜାଗାରେ ବି ଅନୁଷ୍ଠିତ ହୁଏ ଏବଂ ମୁଁ ଖବର ପାଏ, ସେଠାରେ ନିଜେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହୁଏ ଏବଂ ଉକ୍ତ ସାମାଜିକ ସଂଗଠନକୁ ପ୍ରୋତ୍ସାହିତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରେ। ଏବଂ ଏ ସହିତ ଦେଖନ୍ତୁ, ଏସବୁ କହିବାର କାରଣ ହେଉଛି, ଏବେ ଦେଖନ୍ତୁ, ଦିଲ୍ଲୀରେ ଏବେ କିଛି ଦିନ ତଳେ 52-53 ଡିଗ୍ରୀ ତାପମାତ୍ରା ହେଇଗଲା। ଲୋକ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଲା ଏବଂ ଏସି କାମ କରିବା ମଧ୍ୟ ବନ୍ଦ ହୋଇଗଲା। ଏତେ ତାପମାତ୍ରାରେ ସେଠାକାରେ ବାସବାସ କରୁଥିବା ଗରିବ ଖଟିଖିଆ ଦିନମଜୁରିଆ ଜନସାଧାରଣ ଜୀବନ ଦୁର୍ବିସହ ହୋଇଉଠିଲା। ଏଥିରୁ ଶିକ୍ଷା ମିଳୁଛି ଯେ ଆମେ ଯେଉଁଭଳି ଭାବେ ନିଜ ସ୍ୱାର୍ଥ ପାଇଁ ବୃକ୍ଷଲତା ଗୁଡ଼ିକର ଯତ୍ନ ନେଉନେ ଏବଂ ଅନାବଶ୍ୟକ ଭାବେ ମଧ୍ୟ ଅନେକ ବୃକ୍ଷଲତାକୁ କାଟି ଆମେ ନଷ୍ଟ କରୁଛେ, ଯାହାଫଳରେ ଏହି ପରିବେଶ ଅସନ୍ତୁଳିତ ହୋଇପଡ଼ିଛି। ଯାହାଫଳରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆମ ଓଡ଼ିଶାରେ ମଧ୍ୟ ଏହି ତାପମାତ୍ରା 46-47 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଲାଣି। ଥରେ ଚିନ୍ତା କରନ୍ତୁ, 50 ଡିଗ୍ରୀ ତାପମାତ୍ରା ଯେତେବେଳେ ଟପିବ, ଆମମାନଙ୍କର ଜୀବନ କିଭଳି ଭାବେ ଦୁର୍ବିସହ ହୋଇଉଠିବ। ତେଣୁ ଆମର ଅନେକ ଓଡ଼ିଶା କିମ୍ବା ଭାରତ ବର୍ଷରେ ଅନେକ ଜାଗା ଅଛି, ଯେଉଁଠାରେ ବୃକ୍ଷରୋପଣ କରିବା ପାଇଁ ଯଥେଷ୍ଟ ଜାଗା ରହିଛି, କିନ୍ତୁ ଆମେ ସେସବୁକୁ ଗୁରୁତ୍ୱ ଦେଉନାହେଁ। ନିଜ ସ୍ୱାର୍ଥକୁ ଆଗରେ ରଖି ସବୁବେଳେ ଆମ ନିଜ କଥା ଚିନ୍ତା କରୁଛେ। କୌଣସି ଭାବେ ଆମ ବୃକ୍ଷଲତା ଗଛ ଆମକୁ କିଭଳି ଭାବେ ଅକ୍ସିଜେନ୍ ଯୋଗାଇ ଆମର ଜୀବନ ବଞ୍ଚାଇଛି, ଏହା କୋଭିଡ଼ ହେଲା ପରେ ମଧ୍ୟ ଆମେ ତାହାକୁ ଅନୁଭବ ନ କଲା ପରି ଲାଗୁଛି। ତେଣୁ ଆସନ୍ତୁ, ଆଜିର ଏ ସମାଜରେ ରକ୍ତଦାନ ଏବଂ ବୃକ୍ଷରୋପଣ ସବୁଠୁ ଭଲ କାମ। ଯେତେ ପାରୁ ପର୍ଯ୍ୟନ୍ତ ଆମେ ଏହି ଆମରି ପରିବେଶ କୁ ସନ୍ତୁଳିତ କରିବା ପାଇଁ ଯଥେଷ୍ଟ ପରିମାଣରେ ଆମ୍ଭେମାନେ ବୃକ୍ଷ ରୋପଣ କରିବା। ସରକାରଙ୍କୁ ମଧ୍ୟ ଅନୁରୋଧ, ପ୍ରତ୍ୟେକ ସାମାଜିକ କାର୍ଯ୍ୟକର୍ତ୍ତା, ଏନଜିଓ ମାନଙ୍କୁ କିଭଳି ଭାବେ ଆମ ସାରା ଓଡ଼ିଶା, ସାରା ଭାରତବର୍ଷରେ କିଭଳି ବୃକ୍ଷରୋପଣ ହୋଇପାରିବ, କିଭଳି ସେଇ ବୃକ୍ଷ ଗୁଡ଼ିକର ଯତ୍ନ ନିଆଯାଇପାରିବ ଏବଂ ପରିବେଶ ସନ୍ତୁଳିତ ହେବ, ସରକାରଙ୍କ ଦ୍ୱାରା ଯଦି ଚେଷ୍ଟା କରାନଯିବ, ତାହେଲେ ଏହି ମହତ୍ଵ କାର୍ଯ୍ୟଟି ଯଥାସମ୍ଭବ ସମ୍ଭବ ହୋଇପାରିବ ନାହିଁ। ତେଣୁ ସରକାରଙ୍କ ଉଦ୍ୟମ ରହିବା ଦରକାର ଏବଂ ଆମମାନଙ୍କର ମୌଳିକ କର୍ତ୍ତବ୍ୟ ରୂପେ ଏହା ରହିବା ଦରକାର ଯେ ଆମର ବଞ୍ଚିବା ପାଇଁ ନିହାତି ଆମର ଅକ୍ସିଜେନ୍ ଦରକାର, ପିଓର ଅକ୍ସିଜେନ୍ ଦରକାର। ଆମ ପରିବେଶ ସନ୍ତୁଳିତ ରଖିବା ଆମର ମୌଳିକ କର୍ତ୍ତବ୍ୟ। ତେଣୁ ପ୍ରତ୍ୟେକ ନାଗରିକ ପ୍ରତ୍ୟେକ ଏହା ଚିନ୍ତା କରିବା ଉଚିତ ଯେ ତାଙ୍କ ଜୀବନ କାଳ ମଧ୍ୟରେ ଯାହା ବି କିଛି ଭଲ କାମ ତାଙ୍କର ହେଉ ନା କାହିଁକି, ସେମାନେ ନିହାତି ଭାବରେ 10ରୁ 20 ପର୍ଯ୍ୟନ୍ତ ଯିଏ ଯେତେ ପାରିବା ସମସ୍ତେ ଗଛ ଲଗାଇବା। ମୁଁ ମଧ୍ୟ ପିଲାବେଳେ ଅନେକ ଗଛ ଲଗେଇ ଆଜି ବଡ଼ କରିଛି। ମୁଁ କେବଳ ଆପଣମାନଙ୍କୁ ଫାଙ୍କାରେ କହିଦେଉନି। ମୁଁ ଆମର 15 ଗୁଣ୍ଠରୁ 20 ଗୁଣ୍ଠ ଜାଗାରେ କିଭଳି ଭାବେ ମୂଲ୍ୟବାନ ଔଷଧୀୟ ବୃକ୍ଷଠୁ ଲଗେଇ, ଆମ୍ବ ଗଛ, ପିଜୁଳି ଗଛଠୁ ଲଗେଇକି କି ପ୍ରକାର ସବୁ ଗଛ ଲଗାଇଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓ ବାର୍ତ୍ତା ମଧ୍ୟରେ ଦେଖେଇବି। ତେଣୁ ଆଜିର ଏହି ପରିବେଶ ଦିବସ ଆମର ଯେଉଁ ଯାଇଛି, ଆମେ ଯଦି ଆମ ଅଞ୍ଚଳ, ଆମ ଏରିଆରେ ସବୁ ଗଛକୁ ଗଛ ବୃକ୍ଷରୋପଣ କରି ଆମେ ପରିବେଶକୁ ସବୁଜମୟ କରିବା, ତାହେଲେ ଆମର ପରିବେଶ ଦିବସ ପାଳନ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରିବ ଏବଂ ଏକ ସୁସ୍ଥ ପରିବେଶ ଆମ ଅଞ୍ଚଳ, ଆମ ଓଡ଼ିଶା, ଆମ ଭାରତବର୍ଷରେ ତିଆରି ହୋଇପାରିବ। କୌଣସି ରୋଗ ଆମ ଅଞ୍ଚଳକୁ ଆସିବ ନାହିଁ। ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ। ଏହା ଆମର ମୌଳିକ କର୍ତ୍ତବ୍ୟ ହେବା ମଧ୍ୟ ଉଚିତ। ଧନ୍ୟବାଦ, ନମସ୍କାର।